ପିଲାମାନେ, ଚାଲ ଆଜି ଆମେ ପଢ଼ିବା ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ, ଏହାର କବି ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ଆମେ କବିତା ପାଠ କରୁଛନ୍ତି, ସେଥିପାଇଁ ଆମେ ଏବେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କବି କହୁଛନ୍ତି। ଯେଉଁଠି ଆମେ ଯଦି ଗଦ୍ୟ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଗଦ୍ୟ ପଢ଼ିବା କିମ୍ବା ଗଳ୍ପ ପଢ଼ିବା, ସେଠି ଆମେ କହିବା କ'ଣ? ଲେଖକ ଲକ୍ଷ୍ମୀକାନ୍ତ ମହାପାତ୍ର ବା ଗାଳ୍ପିକ ଲକ୍ଷ୍ମୀକାନ୍ତ ମହାପାତ୍ର। ଓଡ଼ିଶାରେ କାନ୍ତକବି ରୂପେ ଲକ୍ଷ୍ମୀକାନ୍ତ ମହାପାତ୍ର ସୁପରିଚିତ। ତାଙ୍କର ପୈତୃକ ଗ୍ରାମ ଭଦ୍ରକ ନିକଟବର୍ତ୍ତୀ ତାଳପଦା। ପୂର୍ବରୁ ଏହା ଅବିଭକ୍ତ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଥିଲେ ହେଁ ସମ୍ପ୍ରତି ଭଦ୍ରକ ଜିଲ୍ଲାଭୁକ୍ତ ହୋଇଅଛି। ମାନେ ଏଇ ତାଳପଦା ଗ୍ରାମଟି ଆଗରୁ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଥିଲା, ଏବେ ଭଦ୍ରକ ଜିଲ୍ଲା ଅନ୍ତର୍ଭୁକ୍ତ ହୋଇଅଛି। ତାଙ୍କ ପିତାଙ୍କ ନାମ ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ଦେଖ କେତେ ବଡ଼ ନାଁଟା, ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ମାତା ରାଧାମଣି ଦେବୀ। ସେ କଟକ ବାଲେଶ୍ୱରଠାରେ ହାଇସ୍କୁଲ ଶିକ୍ଷା ସମାପ୍ତ କରି କଲିକତାସ୍ଥ ରିପନ କଲେଜ ଓ କଟକର ରେଭେନ୍ସା କଲେଜରୁ ଉଚ୍ଚଶିକ୍ଷା ଲାଭ କରିଥିଲେ। ଭାଗ୍ୟର ବିଡ଼ମ୍ବନା, ଶାରୀରିକ ଅସୁସ୍ଥତା ହେତୁ ଶିକ୍ଷା କ୍ଷେତ୍ରରେ ଅଧିକ ଆଗେଇ ପାରିନଥିଲେ। ତାଙ୍କ ପାରିବାରିକ ଗୁରୁ ବାବାଜୀ ରାମଦାସଙ୍କ ପ୍ରରୋଚନାରେ ସେ ସଙ୍ଗୀତରେ ମନୋନିବେଶ କରିଥିଲେ। ଓଡ଼ିଆ ସାହିତ୍ୟର ବହୁବିଧ ବିଭାଗରେ ଲେଖନୀ ଚାଳନା କରି ସେ ସ୍ୱତନ୍ତ୍ର ସାହିତ୍ୟିକ ପରିଚୟ ସୃଷ୍ଟି କରିପାରିଛନ୍ତି। ଓଡ଼ିଆ ସାହିତ୍ୟର ବହୁବିଧ ବିଭାଗ ମାନେ କବିତା ଗୋଟେ ବିଭାଗ, କାବ୍ୟ ଗୋଟେ ବିଭାଗ, ଗଳ୍ପ ଗୋଟେ ବିଭାଗ, ଗଦ୍ୟ ଗୋଟେ ବିଭାଗ, ସେ ବହୁ ବିଭାଗରେ ସେ ଲେଖନୀ ଚାଳନା କରି ନିଜର ସ୍ୱତନ୍ତ୍ର ସାହିତ୍ୟିକ ପରିଚୟ ସୃଷ୍ଟି କରିପାରିଥିଲେ। ତାଙ୍କର ରଚିତ ସ୍ମରଣୀୟ କୃତି ଗୁଡ଼ିକ ହେଉଛି କଣା ମାମୁଁ ଉପନ୍ୟାସ, ଜୀବନ ସଙ୍ଗୀତ, ଦେହି ପଦ ପଲ୍ଲବ ମୁଦାରମ, କଟକ ଚନ୍ଦ୍ରହାସ ଚମ୍ପୁ, ଶରୀର ମାଧ୍ୟମ ପ୍ରଭୃତି। ତାଙ୍କର ଗଳ୍ପ ବୁଢ଼ା ଶଙ୍ଖାରୀ ଓ କବିତା ସବୁଥିରୁ ବଞ୍ଚିତ କରି ଓଡ଼ିଶା ଜନମାନସରେ ବେଶ୍ ପରିଚିତ। 1937 ମସିହାରେ ପ୍ରକାଶିତ ଡଗର ପତ୍ରିକାର ସେ ପ୍ରତିଷ୍ଠାତା ସମ୍ପାଦକ। ଜାତୀୟତାବାଦୀ ଚେତନା ଓ ଦେଶାତ୍ମବୋଧ ଭାବନା ଏକ ମନୋଜ୍ଞ କୃତି ତାଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ। ଜାତୀୟତାବାଦୀ ଚେତନା ଆଉ ଦେଶାତ୍ମବୋଧ ଭାବନାର ଏକ ମନୋଜ୍ଞ କୃତି ତାଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ। ଏହି ଗୀତଟି ଓଡ଼ିଶା ସରକାରଙ୍କ ଦ୍ୱାରା 2020 ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି। ଚାଲ ଆମେ ଏବେ କବିତାକୁ ଯିବା। ଦେଖ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଫାଷ୍ଟ ଏଠି କ'ଣ ଦେଲା? ବନ୍ଦେ ଉତ୍କଳ ଜନନୀ ଚାରୁ ହାସମୟୀ ଚାରୁ ଭାସମୟୀ ଜନନୀ ଜନନୀ ଜନନୀ। ଏଇ କବିତାଟା ସମଗ୍ର ହେଉଛି, ଏ ସମୁଦାୟ ହେଉଛି କ'ଣ? ଜନନୀର ବନ୍ଦନା କରାହେଇଛି, ଉତ୍କଳ ଜନନୀର ବନ୍ଦନା କରାଯାଇଛି। ଏଠି କ'ଣ କୁହାଯାଏ? ଚାରୁ ହାସମୟୀ ଚାରୁ ଭାସମୟୀ ମାନେ କ'ଣ? ସୁନ୍ଦର, ଉତ୍କଳ ଜନନୀର ହସ ସୁନ୍ଦର, ଭାଷା ସୁନ୍ଦର। ଉତ୍କଳ ଜନନୀଙ୍କ ହସ ସୁନ୍ଦର ଆଉ ଭାଷା ସୁନ୍ଦର। ତାପରେ ଜନନୀ ଜନନୀ ଜନନୀ। ତାପରେ ପୂତ ପୟୋଧି ବିଧୌତ ଶରୀରା ତାଳ ତମାଳ ସୁଶୋଭିତ ତୀରା ସୁବ୍ରତ ଟିନି କୂଳ ଶିଖର ସମୀରା ଜନନୀ ଜନନୀ ଜନନୀ। ତାପରେ କ'ଣ? ପୂତ ପୟୋଧି ବିଧୌତ ଶରୀରା। ଦେଖ, ପୂତ ମାନେ କ'ଣ? ପବିତ୍ର। ପୟୋଧି ମାନେ କ'ଣ? ଆମର ସମୁଦ୍ର। ବିଧୌତ ଶରୀରା, ବିଧୌତ ମାନେ କ'ଣ? ଧୋଇ ଦେଉଥିବା। ଏଠି କ'ଣ କହିଲା? ଉତ୍କଳ ଜନନୀଙ୍କ ଶରୀରକୁ ଧୋଇ ଦେଉଥିବା ପବିତ୍ର ସମୁଦ୍ର, ସେଇ ବଙ୍ଗୋପସାଗର। ବଙ୍ଗୋପସାଗରର ଏଠାରେ ବର୍ଣ୍ଣନା କରାଯାଇଛି। ପବିତ୍ର ସମୁଦ୍ର, ସେଇ ବଙ୍ଗୋପସାଗରର ବର୍ଣ୍ଣନା କରାଯାଇଛି, ଯାହା ଉତ୍କଳ ଜନନୀଙ୍କ ଶରୀରକୁ ଧୋଇ ଦେଉଛି। ତାପରେ ତାଳ ତମାଳ ସୁଶୋଭିତ ତୀରା। ତାଳ ତମାଳ ମାନେ ସେଇ ସମୁଦ୍ରର ସେଇ ସମୁଦ୍ର କୂଳରେ ତାଳ ତମାଳ, ତାଳ ତମାଳ ମାନେ ବୃକ୍ଷରାଜି, ତାଳ ତମାଳ ହେଉଛି ଦୁଇଟା ବୃକ୍ଷ। କ'ଣ ସୁଶୋଭିତ ତାର ସେଇ ସମୁଦ୍ର କୂଳକୁ ସୁଶୋଭିତ ମାନେ କ'ଣ ତାର ଶୋଭାବର୍ଦ୍ଧନ କରୁଛି। ତାପରେ ଶୁଭ୍ର ତଟିନୀ କୂଳ ଶିକର ସମୀରା। ଶୁଭ୍ର ମାନେ କ'ଣ? ସ୍ୱଚ୍ଛ, ସ୍ୱଚ୍ଛ ତଟିନୀ ନଦୀ, ସ୍ୱଚ୍ଛ ତଟିନୀ ନଦୀ, ନଦୀର ଜଳ, ସ୍ୱଚ୍ଛ ନଦୀର ଜଳ ଆଉ କୂଳ, ସେଇ ସ୍ୱଚ୍ଛ ନଦୀର ଜଳ ଆଉ ନଦୀ କୂଳର ଶିକର ସମୀରା। ଶିକର ମାନେ କ'ଣ? ଜଳକଣା, ଜଳକଣା ଥିବା ସମୀରା ପବନ, ଯେଉଁ ପବନରେ କ'ଣ ଜଳ ଭାସି, ଯେଉଁ ପବନରେ ଟିକେ କ'ଣ ଜଳକଣା ଥିବ। ଯେମିତି ଆମେ ଯଦି ଶୀତ ଦିନରେ ଯଦି ପବନ, ଶୀତ ଦିନରେ ଆଉ ବର୍ଷା ଦିନରେ ଯଦି ପବନ ଦେଉଛି, ସେ ପବନଟା ଥଣ୍ଡା, କାରଣ ତା ଭିତରେ ଆର୍ଦ୍ରତା ଥାଏ, ଜଳକଣା ଥାଏ। କିନ୍ତୁ ଏଇ ଖରା ଦିନରେ ଯେଉଁ ପବନ ଦିଏ, ସେଥିରେ କ'ଣ ଆର୍ଦ୍ରତା ନଥାଏ କି ଜଳକଣା ନଥାଏ। ଆଉ ସେଇଟା ଯେହେତୁ ଆମର ନଦୀ କୂଳମାନଙ୍କରେ ଯେତେବେଳେ ପବନ ଦିଏ, ଥଣ୍ଡା ଦିଏ, ଥଣ୍ଡା ପବନ ଦିଏ, ଆଉ ସେଥିରେ ଜଳକଣା ଥାଏ। ତାପରେ ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜିତ ରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ। ଏଠି କ'ଣ କହିଲା ଦେଖ, ଘନ ଘନ ବନଭୂମି ରାଜିତ ଅଙ୍ଗେ, କ'ଣ ଆମ ଉତ୍କଳ ମାତାଙ୍କ ଶରୀରରେ କ'ଣ ଘନ ଘନ ବନଭୂମି, ବନଭୂମି ବଣ ଜଙ୍ଗଲରେ ପରିପୂର୍ଣ୍ଣ, ଘଞ୍ଚ ବନ ଜଙ୍ଗଲରେ ପରିପୂର୍ଣ୍ଣ, ଯାହା କ'ଣ ରାଜିତ ମାନେ କ'ଣ ଶୋଭା ପାଏ, ଯାହା ଉତ୍କଳ ଜନନୀଙ୍କ ଦେହରେ ଶୋଭା ପାଏ। ନୀଳ ଭୂଧର ମାଳା ସାଜେ ତରଙ୍ଗେ, ନୀଳ ଭୂଧର ମାଳା, ନୀଳ ପର୍ବତମାଳା, ଭୂଧର ମାନେ ପର୍ବତ, ପର୍ବତମାଳା କ'ଣ ସାଜେ ତରଙ୍ଗେ, ତରଙ୍ଗ ପରି ପ୍ରତୀୟମାନ ହୁଏ। ତାପରେ କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ। କଳ କଳ ମୁଖରିତ, ପକ୍ଷୀମାନଙ୍କର କଳରବ, କଳରବର ଯେଉଁ ଧ୍ୱନି, ଚାରୁ ବିହଙ୍ଗେ ମାନେ କ'ଣ ଆକାଶମଣ୍ଡଳକୁ କ'ଣ ପ୍ରକମ୍ପିତ କରେ। ଦେଖ, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର, ଯୋଗୀ ଋଷିଗଣ ଉଟ ପବିତ୍ରା, ଜନନୀ ଜନନୀ ଜନନୀ। ଦେଖ, ସୁନ୍ଦର ଶାଳୀ, ସୁନ୍ଦର ମାନେ କ'ଣ? ସୁନ୍ଦର ଶାଳୀ ଗୋଟେ ପ୍ରକାର ଧାନ, ସୁଶୋଭିତ କ୍ଷେତ୍ର ମାନେ କ'ଣ ଧାନରେ ପରିପୂର୍ଣ୍ଣ, ଧାନରେ ପରିପୂର୍ଣ୍ଣ କ'ଣ କ୍ଷେତଭୂମି, ଯେଉଁଟା ବି ଆମର କ'ଣ ଶୋଭାବର୍ଦ୍ଧନ କରୁଛି। ଉତ୍କଳ ଭୂମିରେ ଯେଉଁ ଚାଷ ଜମି, ସେଇଟା କ'ଣ ଯଦି ଆମର ଖାଲି ପଡ଼ିଆ ଭୂମି ଥିବ, ସେଇଟା କ'ଣ ସେତେ ଶୋଭା ମଣ୍ଡନ କରିବ କି? କରିବନି। କିନ୍ତୁ ଯଦି ଶସ୍ୟ କ୍ଷେତ୍ରରେ ପୂର୍ଣ୍ଣ ଥିବ, ତାହା ତାହାର କେତେ ଶୋଭା ବଢ଼େଇବ। ତାପରେ ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର, ଆମ ଉତ୍କଳ ମାତା ବି, ଆମ ଉତ୍କଳ ଭୂମି ବି ଜ୍ଞାନ ବିଜ୍ଞାନରେ ପ୍ରଦର୍ଶିତ ନେତ୍ର ମାନେ ଜ୍ଞାନ ବିଜ୍ଞାନ କ୍ଷେତ୍ରରୁ ବି ଆଗେଇ ଗଲାଣି। ତାପରେ ଯେଉଁ ଯୋଗୀ ଋଷିଗଣ ଉଟଜ ପବିତ୍ରା, ଜନନୀ ଜନନୀ ଜନନୀ। ଯୋଗୀ ଋଷିଗଣ, ଯୋଗୀ ଋଷିଗଣଙ୍କ ଉଟଜ ମାନେ କୁଟୀର, ପବିତ୍ରା, ପବିତ୍ର ମାନେ ଆମର ଏଇ ଉତ୍କଳ ଭୂମିରେ କେତେ ଯୋଗୀ ଋଷିଗଣ ବାସ କରନ୍ତି, ତାହା କ'ଣ ଉତ୍କଳ ଭୂମିକୁ ପବିତ୍ର ମଣ୍ଡିତ କରେ। ତାପରେ ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳା ବଳି ଶୋଭିତ ବେଶା। ତାପରେ କ'ଣ ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, କ'ଣ ଆମ ଉତ୍କଳ କ'ଣ ମନ୍ଦିରମାନଙ୍କରେ ପରିପୂର୍ଣ୍ଣ। ସେଇଟା ତାହା ହେଉଛି ଆମ ସଂସ୍କୃତିର ପରିଚୟ। ଆମ ଉତ୍କଳ ଏଇଟା ଦେଶ ମାନେ କ'ଣ ଆମ ଉତ୍କଳଟାକୁ ଏଠି ଦେଶ କୁହାଯାଇଛି, ମାନେ ସୁନ୍ଦର ମନ୍ଦିରମାନଙ୍କରେ ପରିପୂର୍ଣ୍ଣ, ଚାରୁ କଳାବଳି ଶୋଭିତ ବେଶ। ସେଇ ମନ୍ଦିରମାନଙ୍କରେ ହଉ କି ଅନ୍ୟ ସବୁ କ୍ଷେତ୍ରରେ ହେଉ, ଚାରୁ କଳାବଳି ମାନେ ସୁନ୍ଦର କଳାବଳି ଶୋଭିତ ବେଶ। ଆମ ଉତ୍କଳ ଭୂମି ମାନେ କ'ଣ ଶୋଭିତ, କ'ଣ ସଜେଇ ହେଇ ରହିଛି ସେଇ ଚାରୁ କଳାବଳି ବେଶରେ, ସୁନ୍ଦର ତାର ବେଶରେ। ତାର କ'ଣ ଆମ ସଂସ୍କୃତିରେ ଯେଉଁ କୋଣାର୍କ ମନ୍ଦିର ହେଉ, ଯେଉଁ କୋଣାର୍କ ମନ୍ଦିର ହେଉ କି ଆମର ସମ୍ବଲପୁରୀ ଶାଢ଼ୀ ହେଉ, ସେଠି ତାର ଆଉ ଆମର ସୁନା ରୂପାର ତାରକସି କାମ ହେଉ, ସେଠି କେତେ ସୁନ୍ଦର କଳାବଳି ହେଇଛି। ସେଇଟା କ'ଣ ଆମ ଓଡ଼ିଶାର କ'ଣ ଶୋଭାକୁ ବି ବଢ଼ଉଛି। ତାପରେ ପୁଣ୍ୟ ତୀର୍ଥଚୟ ପୁଣ୍ୟ ପ୍ରଦେଶା, ଜନନୀ ଜନନୀ ଜନନୀ।
ଆମର ଉତ୍କଳ ଭୂମି ପୁଣ୍ୟ ତୀର୍ଥଚୟ, ମାନେ ପୁଣ୍ୟ ତୀର୍ଥଭୂମିରେ ପରିପୂର୍ଣ୍ଣ। ପୂର୍ଣ୍ଣ ପ୍ରଦେଶା, ପ୍ରଦେଶ ମାନେ କ'ଣ? ଆମେ ଗୋଟେ ରାଜ୍ୟକୁ ଗୋଟେ ପ୍ରଦେଶ କହିବା, ସେଇଟା ପୂର୍ଣ୍ଣ ପ୍ରଦେଶା। ପୁଣ୍ୟ ତୀର୍ଥଭୂମିରେ ଆମ ଓଡ଼ିଶା ଭୂମି କ'ଣ ପରିପୂର୍ଣ୍ଣ। ଜନନୀ ଜନନୀ ଜନନୀ। ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ। ଦେଖ, ଉତ୍କଳ ସୁରବର ଦର୍ପିତ ଗେହା, ଉତ୍କଳର ବୀରଶ୍ରେଷ୍ଠ, ମାନେ ସୁରବର ମାନେ ବୀରଶ୍ରେଷ୍ଠ। ଉତ୍କଳର ସୁରବର ଦର୍ପିତ ଗେହା ମାନେ ଉତ୍କଳ ଭୂମି ହେଉଛି ବୀରମାନଙ୍କର ବାସସ୍ଥାନ, ବୀରମାନଙ୍କର ଗେହା। ଗେହା ମାନେ ଏଠି ଅଛି କ'ଣ? ଗୃହ, ମାନେ ବାସସ୍ଥଳୀ। ଏଠି ଉତ୍କଳ ଭୂମିରେ ବୀରମାନେ ବାସ କରନ୍ତି। ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ଅରିକୁଳ ମାନେ କ'ଣ? ଶତ୍ରୁବଂଶ। ଶତ୍ରୁବଂଶର ରକ୍ତରେ କ'ଣ ରଞ୍ଜିତ ହୋଇଛି ଆମ ଉତ୍କଳ ଭୂମି, ଶତ୍ରୁ ଦେଶର ରକ୍ତରେ ରଞ୍ଜିତ ହୋଇଛି। ତାପରେ ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ। ମାନେ ବିଶ୍ୱ ଭୂମଣ୍ଡଳ, ସମ୍ପୂର୍ଣ୍ଣ ବିଶ୍ୱରେ ଆମ ଓଡ଼ିଶା କ'ଣ ହେଇଛି? କ'ଣ ଆଦରର ଭାଜନ ହେଇପାରୁଛି, ସମ୍ମାନର ଭାଜନ ହେଇପାରୁଛି। କୃତବର ମାନେ କ'ଣ? ଆମ ବିଶ୍ୱ ଭୂମଣ୍ଡଳର କୃତବର ଜ୍ଞାନୀ ଗୁଣୀ ବିଦ୍ୱାନ ମାନେ, ସେମାନେ ସାରା ବିଶ୍ୱରେ କ'ଣ ଆଦରର ପାତ୍ର ହେଇପାରିଛନ୍ତି। ତାପରେ କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟେ ପୁଣ୍ୟେ ଚିରଶରଣ୍ୟେ ଜନନୀ ଜନନୀ ଜନନୀ। ଦେଖ, କବିକୁଳ ମୌଳି, କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା। କବିକୁଳ ମାନେ କ'ଣ? ଦେଖ, କବିକୁଳ ମାନେ କବି ବଂଶ, ମୌଳି ମାନେ ଦେଇଛି ମୁକୁଟ, ସୁନନ୍ଦନ ବନ୍ଦ୍ୟା ମାନେ ସମସ୍ତ କବିକୁଳ ଆଉ ସୁପୁତ୍ର, ଆମ ଓଡ଼ିଶା ଭୂମିର ସୁପୁତ୍ରମାନଙ୍କ ଦ୍ୱାରା ଆମ ଉତ୍କଳ ଜନନୀ ବନ୍ଦ୍ୟା। ମାନେ ଉତ୍କଳର ଗାଥା ସେମାନେ ମଧ୍ୟ ତାଙ୍କ କବିତା ମାଧ୍ୟମରେ ହେଉ, ତାଙ୍କ ଗଳ୍ପ ମାଧ୍ୟମରେ ଉତ୍କଳ ଗାଥା ଗାଇଛନ୍ତି। ତାପରେ ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ବିଶ୍ୱସାରା ଆମ ଉତ୍କଳ ଜନନୀ, ଆମ ଉତ୍କଳ ଜନନୀଙ୍କର କୀର୍ତ୍ତି ସାରା ବିଶ୍ୱରେ କ'ଣ ପ୍ରଚାରିତ, ପ୍ରଶଂସନୀୟ। ତାପରେ ସେଥିପାଇଁ କ'ଣ ଆମ ଉତ୍କଳ ଜନନୀ ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ ଜନନୀ ଜନନୀ ଜନନୀ। ଆମ ଉତ୍କଳ ଜନନୀ ସେଥିପାଇଁ କ'ଣ ଧନ୍ୟ ଆଉ ପୁଣ୍ୟବତୀ ଆଉ ସର୍ବଦା ସବୁବେଳ ପାଇଁ ଚିର ଶରଣ୍ୟ ଦାତ୍ରୀ, ଚିର ଶରଣ୍ୟ ଦାତ୍ରୀ। ଦେଖ, ତାପରେ ଆମର ଏଇ କବିତାଟି ସରିଲା। ତାପରେ ଏଠି ଦେଇଛି ତାର ଗଦ୍ୟ ରୂପ। ଆମେ ଯାହା ଏଇଠୁ ବୁଝିଲେ, ତାକୁ ସେଇଟା ବୁଝାଇବା ପାଇଁ ଆମର ଗଦ୍ୟ ରୂପ ଦେଇଛି। ଦେଖ, ପ୍ରକୃତି ପରିଶୋଭିତ ଉତ୍କଳ ଜନନୀଙ୍କ ହସ ସୁନ୍ଦର, ଭାଷା ସୁନ୍ଦର, ତେଣୁ କବି ବାରମ୍ବାର ତାଙ୍କର ବନ୍ଦନା କରିଛନ୍ତି। ଦେଖ, ମୁଁ କହିଛି ଆରମ୍ଭରୁ ଏଇ କବିଟା ହେଉଛି କ'ଣ? ଉତ୍କଳ ଜନନୀଙ୍କ ବନ୍ଦନା କରାହେଇଛି ଏଇ କବିତାରେ। ପବିତ୍ରର ପବିତ୍ର ଜଳଧାରା ଉତ୍କଳ ଜନନୀଙ୍କ ଶରୀରକୁ ଧୋଇଦିଏ। ତାଳ ତମାଳ ବୃକ୍ଷ ଦ୍ୱାରା ସମୁଦ୍ରର ତଟଦେଶ ସୁଶୋଭିତ। ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀ ତଟରେ ଶୀତଳ ପବନ ପ୍ରବାହିତ। ନଦୀ କୂଳମାନଙ୍କରେ ସବୁବେଳେ କ'ଣ ଶୀତଳ ପବନ ବହୁଥାଏ। ତାପରେ ଉତ୍କଳ ଜନନୀଙ୍କ ଘଞ୍ଚ ଅରଣ୍ୟ ଭୂମିରେ ପରିଶୋଭିତ। ଉତ୍କଳ ଜନନୀଙ୍କ ଶରୀର ଘଞ୍ଚ ଅରଣ୍ୟ ଭୂମିରେ ପରିଶୋଭିତ। ପର୍ବତମାଳା ତରଙ୍ଗ ଆକାରରେ ପ୍ରକାଶ ପାଇବା ଲକ୍ଷ୍ୟ କରିହୁଏ। ପର୍ବତମାଳା କେମିତି ଗୋଟେ ପରେ ଗୋଟେ, ଗୋଟେ ପଛକୁ ଗୋଟେ ଥାଏ, ଆଉ କ'ଣ ଧାଡ଼ି ଧାଡ଼ି ହେଇକି ଥାଏ, ସେଇଟା କ'ଣ ଢେଉ ଭଳି ଦେଖାଯାଏ, ତରଙ୍ଗ ଭଳି ଦେଖାଯାଏ। ଉତ୍କଳ ଜନନୀଙ୍କ ଆକାଶରେ ସୁନ୍ଦର ପକ୍ଷୀମାନଙ୍କର କଳରାବରେ ମୁଖରିତ ହୋଇଥାଏ। ଦେଖ, ଉତ୍କଳର ଶସ୍ୟ କ୍ଷେତ ସୁନ୍ଦର ଧାନରେ ପରିପୂର୍ଣ୍ଣ। ତାଙ୍କର ଚକ୍ଷୁ ଜ୍ଞାନ ବିଜ୍ଞାନର ପ୍ରଦର୍ଶନରେ ଉଦ୍ଭାସିତ। ବହୁ ଯୋଗୀ ଋଷିଙ୍କ କୁଟୀର ଦ୍ୱାରା ଉତ୍କଳ ଜନନୀ ପବିତ୍ର। ସୁନ୍ଦର ମନ୍ଦିରମାନଙ୍କରେ ଉତ୍କଳ ଭୂମି ବିମଣ୍ଡିତା। ତାଙ୍କର ବେଶ ଚାରୁକଳା ଦ୍ୱାରା ସୁଶୋଭିତ। ଅନେକ ପୁଣ୍ୟ ତୀର୍ଥରେ ଉତ୍କଳ ପ୍ରଦେଶ ପରିପୂର୍ଣ୍ଣ। ଅନେକ ପୁଣ୍ୟତୀର୍ଥ, ବହୁତ ସାରା ଆମର ଉତ୍କଳରେ ମନ୍ଦିର, ମସଜିଦ୍ ଯାହା ବି ଅଛି, ସେଗୁଡ଼ା ଆମ ପାଇଁ ପୁଣ୍ୟ ତୀର୍ଥସ୍ଥାନ। ବହୁ ବୀର ଯୋଦ୍ଧାମାନଙ୍କର ବାସଭୂମି ହେଉଛି ଉତ୍କଳ। ବୀର ଯୋଦ୍ଧାମାନଙ୍କର ବାସଭୂମି। ଆଉ ଆମ ଉତ୍କଳର ସନ୍ତାନମାନଙ୍କ କ'ଣ ବୀର। ଶତ୍ରୁମାନଙ୍କର ରକ୍ତରେ ଉତ୍କଳ ଜନନୀଙ୍କ ଦେହ ଅନୁରଞ୍ଜିତ। ସମଗ୍ର ବିଶ୍ୱରେ ଓଡ଼ିଶାର ଜ୍ଞାନୀ ଗୁଣୀ ବିଦ୍ୱାନମାନେ ସ୍ନେହଭାଜନ। ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା। ତାଙ୍କର ପ୍ରଶଂସନୀୟ କୃତି ସାରା ବିଶ୍ୱରେ ପ୍ରଚାରିତ। ସେଥିପାଇଁ ସେ ଧନ୍ୟା, ପୁଣ୍ୟବତୀ ଓ ସର୍ବଦା ଶରଣଦାତ୍ରୀ। ଆଜିର ଆମର କବି, ଆଜି ଆମେ ଏହି ବନ୍ଦେ ଉତ୍କଳ ଜନନୀ କବିତାଟିକୁ ବୁଝିଲେ। ଏଠି ତାପରେ ତାହାର ଶବ୍ଦର ଅର୍ଥ ଦିଆହେଇଛି।